ସାଙ୍ଗମାନେ, ଲୋକମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଉପାସନା କରନ୍ତି ଏବଂ ଉପବାସ ମଧ୍ୟ କରନ୍ତି। ସକାଳ ଏବଂ ସନ୍ଧ୍ୟାରେ ଦୀପ ଜାଳିବା ଠାରୁ ଆରମ୍ଭ କରି ଭଗବାନଙ୍କୁ ଭୋଗ ଅର୍ପଣ ମଧ୍ୟ କରନ୍ତି, ଯାହାଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଉ ଏବଂ ସେମାନଙ୍କୁ ଜୀବନରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ୁ। ହେଲେ ଆମେ ସମସ୍ତେ ଜାଣୁ ଯେ ଭଗବାନଙ୍କୁ ଉପାସନା କଲେ ସେ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ସେ ଏହି ବିଷୟରେ ଆମକୁ ସଂକେତ ମଧ୍ୟ ଦିଅନ୍ତି? ଜାଣିନାହାନ୍ତି ନା? ହଁ, କେହି କେହି ଜାଣିଥିବେ ଆଉ କେହି କେହି ଜାଣିନଥିବେ। ତେବେ ଆସନ୍ତୁ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆମକୁ ଜଣାଇଥାଏ ଯେ ଈଶ୍ୱରଙ୍କ ବିଶେଷ ଆଶୀର୍ବାଦ ଆମ ଉପରେ ରହିଛି। ସାଙ୍ଗମାନେ, ଯଦି ଆପଣ ରାତିରେ ଶୋଇବା ସମୟରେ ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଆପଣ ସ୍ୱପ୍ନରେ ମନ୍ଦିର, ଦେବୀ ଦେବତାଙ୍କର ମୂର୍ତ୍ତି କିମ୍ବା ଫଟୋ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଆଉ ଯଦି ଅନେକ ଥର ଏହା ଘଟେ ଯେ ଆପଣ କୌଣସି ନିଷ୍ପତ୍ତି ନେବାକୁ ଆଗକୁ ବଢ଼ିବା ବେଳେ ଆପଣଙ୍କ ମନରେ କିଛି ସନ୍ଦେହ ଆସେ, ସବୁକିଛି ଠିକ୍ ହେବା ପରେ ମଧ୍ୟ ଏମିତି ଘଟେ, ଯାହା ଆପଣଙ୍କୁ ସେହି ନିଷ୍ପତ୍ତି ନେବାରୁ ଅଟକାଇଥାଏ। ସାଙ୍ଗମାନେ, ଏହାର ଅର୍ଥ ଏହା ଯେ ଆପଣଙ୍କ ଉପରେ କୌଣସି ଦୈବିକ ଶକ୍ତିର ଆଶୀର୍ବାଦ ଅଛି। ସାଙ୍ଗମାନେ, ଯେଉଁମାନଙ୍କ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଥାଏ, ସେମାନେ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ସେମାନଙ୍କୁ ସର୍ବତ୍ର ସମ୍ମାନ ମିଳିଥାଏ। ସାଙ୍ଗମାନେ, ଯଦି କମ୍ ପରିଶ୍ରମ କରିବା ପରେ ମଧ୍ୟ କେହି ସଫଳତା ହାସଲ କରେ, ଏହା ଈଶ୍ୱରଙ୍କ ଅନୁଗ୍ରହର ସଂକେତ ଅଟେ। ଆଉ ଯେଉଁମାନଙ୍କ ଉପରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ସେମାନଙ୍କୁ ପ୍ରଭୁ ସମସ୍ତ ଅସୁବିଧାରୁ ରକ୍ଷା କରନ୍ତି। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରୁହନ୍ତି। ସେମାନଙ୍କ ଜୀବନରେ ଯେତେ ଦୁଃଖ ହେଉନା କାହିଁକି, ସେମାନେ ସର୍ବଦା ଖୁସି ହିଁ ରୁହନ୍ତି। ଆଉ ସେମାନେ କୌଣସି ସମସ୍ୟାକୁ କେବେ ବି ଭୟ କରନ୍ତି ନାହିଁ। ପ୍ରତ୍ୟେକ ଅସୁବିଧାକୁ ସେହିପରି ବ୍ୟକ୍ତିବିଶେଷମାନେ ସହଜରେ ଦୂର କରିପାରନ୍ତି। ସାଙ୍ଗମାନେ, ପେଚା ଦେଖିବା ଏକ ଶୁଭ ସଂକେତ ଅଟେ। ହିନ୍ଦୁ ଧର୍ମରେ ପେଚାକୁ ଏକ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ପେଚାକୁ ଦେବୀ ଲକ୍ଷ୍ମୀଙ୍କର ବାହନ ଭାବରେ ବିବେଚନା କରାଯାଏ। ତେଣୁ ଯଦି ଆପଣ କୌଣସି ସ୍ଥାନରେ ପେଚା ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯିବ। ସାଙ୍ଗମାନେ, ଯଦି କେଉଁଠି ହଠାତ୍ ଆପଣ ପେଚା ଦେଖନ୍ତି, ତେବେ ବୁଝିଯିବେ ଯେ ଶୀଘ୍ର ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ଆଉ ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ଦେବୀ ଲକ୍ଷ୍ମୀ ଯେଉଁ ଘରକୁ ଆସନ୍ତି, ସେଠାରେ ଲୋକଙ୍କ ଖାଇବା ଅଭ୍ୟାସରେ ଏକ ପରିବର୍ତ୍ତନ ଆସିଯାଏ। ଆଉ ସେମାନଙ୍କର ଖାଇବା ଅଭ୍ୟାସ ବଦଳିବା ଆରମ୍ଭ କରେ। କୁହାଯାଏ ଯେ ଏହିପରି ଘରେ ଲୋକମାନେ କମ୍ ଭୋକିଲା ଅନୁଭବ କରନ୍ତି। ଆଉ ବିଶେଷ କଥା ଏହା ହେଉଛି, ଏହି ଘରର ଲୋକଙ୍କ ପାଇଁ କମ୍ ଖାଦ୍ୟ ମଧ୍ୟ ଯଥେଷ୍ଟ ମନେ ହୁଏ। ସାଙ୍ଗମାନେ, ଏହା ବ୍ୟତୀତ ଏହିପରି ଘରର ଲୋକମାନେ ନିଶାଯୁକ୍ତ ଏବଂ ମାଂସାହାରୀ ଖାଦ୍ୟଠାରୁ ଦୂରରେ ରହିବା ଆରମ୍ଭ କରିଦିଅନ୍ତି। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛନ୍ତି ଧନର ଦେବୀ ଲକ୍ଷ୍ମୀ ସ୍ୱଚ୍ଛତାକୁ ବହୁତ ଭଲ ପାଆନ୍ତି। ଦେବୀ ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁଠାରେ ସବୁଆଡ଼େ ସଫା ରହିଥାଏ। ଏହା ବ୍ୟତୀତ ଘର ସଫା କରିବା ପାଇଁ ବ୍ୟବହୃତ ଝାଡ଼ୁ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଆଉ ସେଥିପାଇଁ ତ ଧନତେରସ ଦିନ ଆମେ ଝାଡ଼ୁ କିଣିକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିଥାଉ। ଆଉ ଏମିତି ବି କୁହାଯାଏ ଯେ ଯଦି ଆପଣ ସକାଳେ ଘରୁ ବାହାରକୁ ଗଲାବେଳେ କୌଣସି ଲୋକ ଝାଡ଼ୁ କରୁଥିବାର ଦେଖନ୍ତି, ତେବେ ଏହା ଏକ ବହୁତ ଶୁଭ ସଂକେତ ବୋଲି। ସାଙ୍ଗମାନେ, ଶଙ୍ଖ ବାଜିବା ଶୁଭ ସଂକେତ ଦେଇଥାଏ। ହିନ୍ଦୁ ଧର୍ମରେ ଶଙ୍ଖକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କେବଳ ଏତିକି ନୁହେଁ, ଶଙ୍ଖର ଶବ୍ଦ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ପୂଜାପାଠ, ଯେକୌଣସି ଶୁଭ ଉତ୍ସବରେ ଶଙ୍ଖ ଫୁଙ୍କାଯାଏ। ସାଙ୍ଗମାନେ, ଯଦି ଆପଣ ସକାଳୁ ଉଠିବା ପରେ ଶଙ୍ଖର ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସଂକେତ ଅଟେ। ଆଉ ବିଶ୍ୱାସ କରାଯାଏ ଯେ ସକାଳୁ ଉଠିବା ପରେ ଶଙ୍ଖର ଶବ୍ଦ ଶୁଣିବା ଘରକୁ ଦେବୀ ଲକ୍ଷ୍ମୀଙ୍କର ଆଗମନକୁ ସୂଚିତ କରେ। ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ଜୟ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ସାଙ୍ଗମାନେ, ଯଦି ଲଗାତାର 3 ଦିନ ଘରୁ ବାହାରକୁ ଯିବାବେଳେ ଯଦି ଆପଣ ନୀଳକଣ୍ଠ ପକ୍ଷୀ ଦେଖନ୍ତି, ତେବେ ବୁଝିବାକୁ ହେବ ଯେ ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ଆଉ ଆପଣଙ୍କର କୌଣସି ବଡ଼ ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି। ଆଉ ଜାଣିଛନ୍ତି, ନୀଳକଣ୍ଠ ପକ୍ଷୀର ଦୃଶ୍ୟମାନ ହେବା ମହାଦେବଙ୍କ ଆଶୀର୍ବାଦର ସଂକେତ ଅଟେ। ଚାଲନ୍ତୁ ଏବେ ଜାଣିବା ଗାଈ ବିଷୟରେ। ଯଦି ଧଳା ଗାଈମାନେ ଆପଣଙ୍କ ଘର ସାମ୍ନାରେ ବାରମ୍ବାର ଆସିବା ଆରମ୍ଭ କରନ୍ତି କିମ୍ବା କେଉଁ ଦିନ କୌଣସି ଧଳା ଗାଈ ଆପଣଙ୍କ ଘର ସାମ୍ନାରେ ଆସି ତାର ବାଛୁରୀକୁ କ୍ଷୀର ଖାଇବାକୁ ଦିଏ, ତେବେ ଏହା ଆପଣଙ୍କ ଉପରେ ଦେବାଦେବୀଙ୍କ ଆଶୀର୍ବାଦ ଥିବାର ଏକ ସ୍ପଷ୍ଟ ସଂକେତ ଅଟେ। ଏହା ଜଣାଯାଉଛି ଯେ ଆପଣଙ୍କର ପୂଜା ଓ ପ୍ରାର୍ଥନା ସଫଳ ହୋଇଛି ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଦେଖିବେ, ଭଗବାନ ଆପଣଙ୍କ ସମସ୍ତ ଅସୁବିଧା ଏବଂ ଖରାପ ଦିନକୁ ସମାପ୍ତ କରିବେ।
ଚାଲନ୍ତୁ ଏବେ ଜାଣିବା ପକ୍ଷୀ ବସା ବାନ୍ଧିବାର ଫଳ। ସାଙ୍ଗମାନେ, ଯଦି ଆପଣଙ୍କ ଘରର ଆଖପାଖରେ କୌଣସି ପକ୍ଷୀ ନିଜର ବସା ବାନ୍ଧି ରହିଥାଏ, ଏହା ଜଣାଯାଉଛି ଯେ ଆପଣଙ୍କର ପୂଜା ସଫଳ ହୋଇଛି। ଏହା ଘର ପାଇଁ ବହୁତ ଶୁଭ ସଂକେତ ଅଟେ। ଭୁଲରେ ମଧ୍ୟ ପକ୍ଷୀ ଏବଂ ସେମାନଙ୍କର ଶିଶୁମାନଙ୍କୁ ବିଚଳିତ କରନ୍ତୁ ନାହିଁ। ତା ବଦଳରେ ସେମାନଙ୍କ ପାଇଁ କିଛି ଖାଦ୍ୟ ଏବଂ ଜଳ ରଖନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ସାଙ୍ଗମାନେ, ଯଦି ପୂଜା କରିବା ସମୟରେ ଆପଣ ଏତେ ଭାବପ୍ରବଣ ହୋଇଯାଆନ୍ତି ଯେ ଆପଣଙ୍କ ଆଖିରୁ ଲୁହ ଝରିବାକୁ ଲାଗେ, ଯେ ଈଶ୍ୱର ଆପଣଙ୍କ ହୃଦୟର ପୀଡ଼ାକୁ ବୁଝିଛନ୍ତି। ସାଙ୍ଗମାନେ, ଯଦି ଆପଣ ସକାଳେ ପୂଜା କରିବା ପରେ ଘରୁ ବାହାରକୁ ଯାଆନ୍ତି ଏବଂ ମାଙ୍କଡ଼ମାନଙ୍କର ଗୋଷ୍ଠୀ ଦେଖନ୍ତି, ତେବେ ଏହାର ଅର୍ଥ ମଧ୍ୟ ଆପଣଙ୍କର ପୂଜା ସଫଳ ହେବାକୁ ଯାଉଛି ଏବଂ ଭଗବାନ ଆପଣଙ୍କ ପ୍ରତି ଦୟାଳୁ ଅଟନ୍ତି। ସେହି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ, ଦେଖିବେ ସବୁ ମଙ୍ଗଳ ହେବ। ସାଙ୍ଗମାନେ, ଯଦି ଆପଣ ଘରେ କୌଣସି ଧୂପକାଠି, ରୁମ୍ ଫ୍ରେଶ୍ କିମ୍ବା କୃତ୍ରିମ ଧୂପ ବିନା ହିଁ ସୁଗନ୍ଧ ଏବଂ ସତେଜତା ଅନୁଭବ କରୁଛନ୍ତି, ତେବେ ବୁଝିବାକୁ ହେବ ଯେ ଆପଣ ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଏବଂ ଆପଣଙ୍କ ଦିନ ଯଥାଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ସାଙ୍ଗମାନେ, ଯଦି ପୂଜା କରିବା ସମୟରେ ଘରେ କୌଣସି ଅତିଥିଙ୍କ ଆଗମନ ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହର ସଂକେତ ଅଟେ। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଲେଖିଦେବେ। ସାଙ୍ଗମାନେ, ଯଦି ଅତିଥି ଉପହାର ନେଇ ଆସନ୍ତି, ତେବେ ଏହା ଏକ ସ୍ପଷ୍ଟ ସଂକେତ ଅଟେ ଯେ ଈଶ୍ୱର ଆପଣଙ୍କର ଉପାସନା ଗ୍ରହଣ କରିଛନ୍ତି। ଚାଲନ୍ତୁ ଏବେ ଜାଣିବା ଜାଳିଥିବା ଦୀପ ବିଷୟରେ। ସାଙ୍ଗମାନେ, ପୂଜା ସମୟରେ ଯଦି ଦୀପ ହଠାତ୍ ଜୋରରେ ଜଳିବା ଆରମ୍ଭ କରେ, ତେବେ ବୁଝନ୍ତୁ ଯେ ଆପଣଙ୍କର ପୂଜା ସଫଳ ହେବାକୁ ଯାଉଛି ଏବଂ ଈଶ୍ୱରଙ୍କ ଅନୁଗ୍ରହରେ ଆପଣଙ୍କର ଦୁଃଖର ଦିନ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ସାଙ୍ଗମାନେ, ଯଦି ଆପଣଙ୍କ ନିଦ ସକାଳ 3ଟାରୁ 5ଟା 30 ମଧ୍ୟରେ ଯଥା ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ, ତେବେ ଏହା ମଧ୍ୟ ଭଗବାନଙ୍କ ଆଶୀର୍ବାଦର ସଂକେତ। ଭଗବାନ ଆପଣଙ୍କର ଭକ୍ତିରେ ସନ୍ତୁଷ୍ଟ ଅଛନ୍ତି। ଜଣେ ବ୍ୟକ୍ତି ଯାହାର ନିଦ ହଠାତ୍ ରାତି 3ଟା ବେଳେ ଜାଗ୍ରତ ହୁଏ, ଏମିତି ମାନ୍ୟତା ଅଛି ଯେ ରାତି 3ଟା ପରେ ସବୁ ଦେବାଦେବୀଙ୍କ ଶକ୍ତି ଜାଗ୍ରତ ହୋଇଯାଏ, ଯିଏ ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଛନ୍ତି। ଏହି ପରିସ୍ଥିତିରେ 3ଟା ପରେ ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବା ଗୋଟିଏ ଶୁଭ ସଂକେତ ଅଟେ। ଏଥିସହିତ ରାତି 3ଟା ପରେ ଭଗବାନଙ୍କୁ ମାଗୁଥିବା ବର କେବେ ବି ଖାଲିଯାଏ ନାହିଁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ଶୁଣିବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଜାଣିବା ଆମେ ଦେଖୁଥିବା ସ୍ୱପ୍ନ ବିଷୟରେ। ସାଙ୍ଗମାନେ, ଯଦି ଆପଣ ସ୍ୱପ୍ନରେ ଉଚ୍ଚ ପର୍ବତ ଏବଂ ସେଠାରୁ ପ୍ରବାହିତ ଏକ ଜଳପ୍ରପାତ ଦେଖୁଛନ୍ତି ଏବଂ ଯଦି ଆପଣ ସ୍ୱପ୍ନରେ ସେହି ପାଣି ପିଅନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ସାଙ୍ଗମାନେ, ଯଦି ଆପଣ ନିଜର ଶିକ୍ଷାର ଉପଯୁକ୍ତ ବ୍ୟବହାର କରି ଆପଣଙ୍କର ପରିବାର ଚଳାଇବାକୁ ସକ୍ଷମ, ତେବେ କେବଳ ଭଗବାନଙ୍କ କୃପା ଦ୍ୱାରା ହିଁ ଏହା ସମ୍ଭବ ହେବ। ସାଙ୍ଗମାନେ, ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷିତ ହୋଇଥିଲେ ମଧ୍ୟ ଶିକ୍ଷାର ସଠିକ୍ ଉପଯୋଗ କରିବାରେ ସକ୍ଷମ ହୁଅନ୍ତି ନାହିଁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ସାଙ୍ଗମାନେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ରହିଥାଏ, ସେମାନେ ମଧ୍ୟ ଈଶ୍ୱରଙ୍କ ଠାରୁ ବିଶେଷ ଆଶୀର୍ବାଦ ପାଇଥାନ୍ତି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଖରାପ ସ୍ୱାସ୍ଥ୍ୟ କେବଳ ଆପଣଙ୍କ ଶରୀରକୁ ପ୍ରଭାବିତ କରେ ନାହିଁ, ବରଂ ଅନେକ ଅର୍ଥ କ୍ଷତି ମଧ୍ୟ କରିଥାଏ। ତେଣୁ ସୁସ୍ଥ ଶରୀର ଥିବା ଲୋକମାନେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ସାଙ୍ଗମାନେ, ଯଦି ଆପଣ ଏକ ଉପଯୁକ୍ତ ଜୀବନ ସାଥୀଟିଏ ପାଇଛନ୍ତି, ତେବେ ଏହା କେବଳ ଭଗବାନଙ୍କ କୃପା ଦ୍ୱାରା ସମ୍ଭବ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜଣେ ଭଲ ଜୀବନସାଥୀ ଆପଣଙ୍କର ସମଗ୍ର ଜୀବନକୁ ଖୁସି କରିପାରେ। କିନ୍ତୁ ଯଦି ଆପଣ ଏକ ଖରାପ ଜୀବନ ସାଥୀଟିଏ ପାଇବେ, ତେବେ ଆପଣଙ୍କର ପୁରା ଜୀବନ ଝଗଡ଼ା ଏବଂ ଅସୁବିଧା ମଧ୍ୟରେ ଚାଲିଯାଏ। ଏହା ଠିକ୍ ନା ଭୁଲ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତିର ସନ୍ତାନ ଆଜ୍ଞାକାରୀ ହୋଇଥାଏ, ତେବେ ଏହା ମଧ୍ୟ ଈଶ୍ୱରଙ୍କର କୃପା। ନଚେତ୍ ଆଜିର ଯୁଗରେ ଅଧିକାଂଶ ଲୋକ ନିଜ ସନ୍ତାନ ହେତୁ ହିଁ ବହୁତ ଚିନ୍ତାରେ ରୁହନ୍ତି। ଯେଉଁମାନଙ୍କର ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ କରିବାର କ୍ଷମତା ଥାଏ, ସେମାନଙ୍କୁ ନିଶ୍ଚିତ ରୂପେ ତାଙ୍କ କୂଳ ଦେବତା ବା ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ଯେଉଁମାନେ ସ୍ୱପ୍ନରେ ଦେବାଦେବୀଙ୍କୁ ଦେଖନ୍ତି, ସେମାନଙ୍କୁ ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନଚେତ୍ ସମସ୍ତେ ଈଶ୍ୱରଙ୍କୁ ଦେଖିବା ସମ୍ଭବ ନୁହେଁ। ଯେଉଁ ବ୍ୟକ୍ତି କ୍ରୋଧକୁ ନିୟନ୍ତ୍ରଣ କରିପାରେ, ଯାହାର ମନ ଶାନ୍ତ ରହିଥାଏ, ଯିଏ ପ୍ରତ୍ୟେକ ପରିସ୍ଥିତିକୁ ସାଧାରଣ ଭାବରେ ସାମ୍ନା କରେ, ଏପରି ଲୋକମାନଙ୍କ ଉପରେ ଭଗବାନଙ୍କର ହାତ ନିଶ୍ଚିତ ଥାଏ। କେବଳ ସେତେବେଳେ ହିଁ ଏହା ସବୁ ସମ୍ଭବ ହୋଇଥାଏ। ସାଙ୍ଗମାନେ, ଭଗବାନ ତାଙ୍କ ପ୍ରକୃତ ରୂପରେ ଆମ ପାଖରେ ଦୃଶ୍ୟମାନ ନୁହନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ସହ ସମାନ ବିବେଚିତ ହୁଅନ୍ତି। ଏମାନଙ୍କ ମଧ୍ୟରେ ପିତା, ମାତା, ଗୁରୁ ଏବଂ ବ୍ରାହ୍ମଣ। ପୂଜା ସମୟରେ ଯଦି ଏହି ଲୋକମାନଙ୍କ ମଧ୍ୟରୁ କେହି ଆପଣଙ୍କ ଘରେ ପ୍ରବେଶ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସାଙ୍ଗମାନେ, ସେମାନଙ୍କୁ କେବେ ବି ଖାଲି ହାତରେ ଫେରାଇବା ଉଚିତ ନୁହେଁ।
ଆଉ ସାଙ୍ଗମାନେ, ପୂଜା ସମୟରେ ଯଦି ମୂର୍ତ୍ତି କିମ୍ବା ଭଗବାନଙ୍କ ପ୍ରତିମୂର୍ତ୍ତିରୁ କୌଣସି ଫୁଲ ବା ଫୁଲମାଳ ଆପଣଙ୍କ ନିକଟରେ ପଡ଼େ, ତେବେ ଏହା ବହୁତ ଭଲ ସଂକେତ ଅଟେ। ସାଙ୍ଗମାନେ, ଏହି ସବୁ ସଂକେତ ଏହା ଦର୍ଶାଏ ଯେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କ ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି। ସାଙ୍ଗମାନେ, ଭକ୍ତି ଆଉ ବିଶ୍ୱାସର ସହ ଯେକୌଣସି ବି ପୂଜା ଆପଣ କରିବେ, ଆପଣଙ୍କର ପୂଜା ସବୁବେଳେ ସଫଳ ହେବ। ଆଉ ସାଙ୍ଗମାନେ, ଯଦି ଭଗବାନ ଆପଣଙ୍କୁ ଭଲ ପାଆନ୍ତି, ତେବେ ତାଙ୍କର ପ୍ରଥମ ସଂକେତ ହେଉଛି ଆପଣ ଯାହା ବି କରନ୍ତୁ ସେଥିରେ ବିଫଳ ହେବେ। ହଁ ସାଙ୍ଗମାନେ, ଏହାକୁ ପଢ଼ିବା ପରେ ଆପଣ ଅଜବ ଏବଂ ଖରାପ ଅନୁଭବ କରିପାରନ୍ତି, କିନ୍ତୁ ଏହା ସତ୍ୟ ଯେ ଆପଣ ନିଜର 100% ଦେବେ ଏବଂ କଠିନ ପରିଶ୍ରମ ମଧ୍ୟ କରିବେ, କିନ୍ତୁ ସଫଳତା ପାଇବେ ନାହିଁ ଏବଂ ଏହା ବାରମ୍ବାର ଘଟିବ ଯେପର୍ଯ୍ୟନ୍ତ ଆପଣଙ୍କର ଆଖି ଖୋଲି ନାହିଁ, କାହିଁକିନା ଭଗବାନଙ୍କର ପରୀକ୍ଷା ହିଁ ସେମିତି। ଆଉ ପରୀକ୍ଷାର ଅନ୍ୟ ଏକ ସଂକେତ ହେଉଛି ଆପଣଙ୍କର ନିଜ ଉପରେ ଥିବା ଆତ୍ମବିଶ୍ୱାସ ମଧ୍ୟ ଶେଷ ହୋଇଯିବ। ଯେତେବେଳେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଏକାକୀ ଅନୁଭବ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ସାଙ୍ଗମାନେ, ଆପଣ ଜାଣିପାରିବେ ନାହିଁ। ଆପଣ ନିଜକୁ ଏପରି ପରିସ୍ଥିତିରେ ଅନୁଭବ କରିବେ ଯେଉଁଠାରେ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆଉ ସାଙ୍ଗମାନେ, ନିଜର ସମସ୍ୟା କାହା ସହିତ ବାଣ୍ଟି ପାରିବେ ନାହିଁ ଏବଂ ଯଦିଓ କାହାକୁ କୁହନ୍ତି, ତାହା ସେମାନଙ୍କ ପାଇଁ ଏକ ଛୋଟ କଥା ହେବ କିମ୍ବା ସେମାନେ ଏଥିପ୍ରତି ଧ୍ୟାନ ଦେବେ ନାହିଁ। ସାଙ୍ଗମାନେ, ଏହି ଅବସ୍ଥାରେ ଆପଣଙ୍କ ଦୁଃଖ ତା'ର ଚରମ ସୀମାରେ ପହଞ୍ଚିଯିବ। ଆପଣ ଅନୁଭବ କରିବେ ଯେପରି ଏହାଠାରୁ ଅଧିକ ଖରାପ ଆଉ ମୋ ଜୀବନରେ କ'ଣ ହୋଇପାରେ, ଆଉ ଆପଣ ପୁରା ମର୍ମାହତ ହୋଇଯିବେ। ଆପଣ ଦୁଃଖର ଚରମ ଅନୁଭବ କରିବେ। ଆଉ ସାଙ୍ଗମାନେ, ଆପଣ ନିଶ୍ଚୟ ମହାନ ସାଧୁମାନଙ୍କ ଜୀବନ ଦେଖିଥିବେ, ଯେତେବେଳେ ତାଙ୍କ ଜୀବନରେ ସବୁଠାରୁ ବଡ଼ ଦୁଃଖ ଆସିଲା ଏବଂ ତାପରେ ତାଙ୍କ ମନରେ ବୈରାଗ୍ୟ ଆସିଲା। ତାପରେ ସେ ଏହି ଜୀବନ ଏବଂ ଏହି ଭୌତିକ ଭୋଗ ଛାଡ଼ି ଈଶ୍ୱରଙ୍କୁ ଜାଣିବା ପାଇଁ ଏକ ପ୍ରକାରର ତୃଷ୍ଣା ଅନୁଭବ କଲେ। ଏହିପରି ଭାବରେ ସେ ଶେଷରେ ଭଗବାନଙ୍କୁ ହୃଦୟଙ୍ଗମ କଲେ। ଏହି ଦୁଃଖ ମାଧ୍ୟମରେ ଜଣେ ବ୍ୟକ୍ତି ଭାଙ୍ଗିପଡ଼େ, କିନ୍ତୁ ଏହି ଦୁଃଖ ମାଧ୍ୟମରେ ତାର ଈଶ୍ୱରଙ୍କ ପ୍ରତି ପ୍ରେମ ମଧ୍ୟ ବଢ଼ିଥାଏ। ଆଉ ସେ ବୁଝିପାରେ ଯେ ଏହି ଦୁନିଆରେ ସବୁକିଛି ଏହି ସୁଖ ନାହିଁ, ଏପରି କିଛି ବି ଅଛି ଯାହା ଏହି ଭୌତିକ ସଂସାରରୁ ବହୁତ ଉପରେ, ସେ କେବଳ ଭଗବାନ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆମେ କୌଣସି କାମରେ ଆଗକୁ ବଢ଼ିବାକୁ ଯାଉଥିବା ବେଳେ ଭଗବାନ ସର୍ବପ୍ରଥମେ ଆମକୁ ହାରିବା ଶିଖାନ୍ତି। କାରଣ ଯଦି ଆମେ ପରାଜୟକୁ ବୁଝିପାରିବା ନାହିଁ, ତେବେ ଆମେ ବିଜୟକୁ ବି ବୁଝିପାରିବା ନାହିଁ। କିନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣଙ୍କର ସମସ୍ତ ଆଶା ଭାଙ୍ଗିଯିବ, ସେତେବେଳେ ଆପଣଙ୍କ ଅନ୍ତରରେ ମନ୍ଥନ ହେବାକୁ ଲାଗେ। ଆଉ ସେତେବେଳେ ତ ଯାହା ଆପଣଙ୍କର ଭିତରର ଗୁଣ ଆଉ ଦୁର୍ଗୁଣର ମୂଳକୁ ବୁଝିବାକୁ ଚେଷ୍ଟା କରିବେ। ଆଉ ସାଙ୍ଗମାନେ, ଯାହା ଆପଣ ହରାଇଛନ୍ତି କିମ୍ବା ଯେଉଁଠି ବିଫଳ ହୋଇଛନ୍ତି, ଆପଣ ତାହାର କାରଣ ଖୋଜିବାକୁ ଆରମ୍ଭ କରିବେ। ଆଉ ସାଙ୍ଗମାନେ, ଦେଖିବେ, ନିଜେ ନିଜକୁ ପ୍ରଶ୍ନ କରିବାକୁ ଲାଗିବେ। ଏହା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ଆପଣ ଆପଣଙ୍କର ବିବେକ ସହିତ ସଂଯୋଗ କରିବା ଆରମ୍ଭ କରିବେ ଏବଂ ଠିକ୍ ଏହିଠାରେ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ସାଙ୍ଗମାନେ, ଏହି ଅବସ୍ଥାରେ ଆପଣ କୌଣସି ଜିନିଷରେ ବିଜୟ କିମ୍ବା ପରାଜୟର ଅନୁଭବ କରିବେ ନାହିଁ, କାରଣ ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ବଦଳିଯିବେ। ଆଉ ଜାଣିଛନ୍ତି, ନିଜ ଜୀବନ ପ୍ରତି ଆପଣଙ୍କର ଦୃଷ୍ଟିକୋଣ ବଦଳିଯିବ, ଯେଉଁ କାରଣରୁ ବାହାରେ ଘଟୁଥିବା ଘଟଣା ଗୁଡ଼ିକ ଆପଣଙ୍କ ଉପରେ କମ୍ ପ୍ରଭାବ ପକାଇବ। ଆପଣ ବାହ୍ୟ ଜଗତରେ ବା ବାହାର ଜଗତରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ନାଟକ ଭାବରେ ଦେଖିବା ଆରମ୍ଭ କରିବେ, ବାସ୍ତବତା ଭାବରେ ନୁହେଁ। ଆଉ ସାଙ୍ଗମାନେ, ଦେଖିବେ, ଆପଣ ନିଜକୁ ଏସବୁର ସାକ୍ଷୀ ପରି ଅନୁଭବ କରିବେ। ଆଉ ଆପଣଙ୍କ ପାଇଁ ଏହି ସବୁ ସମଗ୍ର ବିଶ୍ୱ ଏକ ନାଟକ ହେବ, ଆଉ କିଛି ନୁହେଁ। ସାଙ୍ଗମାନେ, ଏହି ସମସ୍ତ ସୂଚନା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିଆଯାଉଛି ଯେ ଯାହା ଦେଶ ତଥା ଧର୍ମର ପ୍ରତିକାରକ ତଥା ପରାମର୍ଶକୁ ନିଜର ବିଶ୍ୱାସ ଏବଂ ଆସ୍ଥା ଉପରେ ଚେଷ୍ଟା କରିବା ଉଚିତ। ବିଷୟବସ୍ତୁ ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଉତ୍ତମ ପରାମର୍ଶ ଦେବା। ସାଙ୍ଗମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି ସାଙ୍ଗମାନେ, ଓମ୍ ନମଃ ଶିବାୟ।